ଉପସ୍ଥିତ ତଥା ଆସନ ଅଳଙ୍କୃତ କରିଥିବା ଜ୍ଞାନୀ ଓ ଗୁଣୀ ବିଚାରକ ମଣ୍ଡଳୀଙ୍କୁ ମୋର ପ୍ରଣାମ ତଥା ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀଙ୍କୁ ମୋର ସମ୍ମାନ ଏବଂ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀଙ୍କୁ ମୋର ଅଭିନନ୍ଦନ ସହ ମୁଁ ମୋ ସ୍ୱଳ୍ପ ମସ୍ତିଷ୍କର ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ଉପରେ ନିଜର ମତ ପ୍ରକାଶ କରିବାକୁ ଯାଉଛି। ପ୍ରକୃତରେ ଆମ ଭାରତ ଏକ ବିକାଶଶୀଳ ଦେଶ, ଏଣୁ ବିକାଶ ପାଇଁ ମୂଲ୍ୟବୋଧ ନିହାତି ଆବଶ୍ୟକ। ଏଣୁ ଏହି ମୂଲ୍ୟବୋଧର ଅର୍ଥ ସହ ଆମେ ପ୍ରକୃତ ଭାବରେ ପରିଚିତ ହେବା ଆବଶ୍ୟକ। ଏଣୁ ମୂଲ୍ୟବୋଧ ହେଉଛି ଆମ ସ୍ଥିତି ଓ ପ୍ରୀତି ଉପରେ ପର୍ଯ୍ୟବେସିତ ତଥା ଏହି ମୂଲ୍ୟବୋଧ ହେଉଛି ଯାହା ଏକ ସ୍ୱରୂପ ଯାହା ଆମକୁ ଆମ ଭବିଷ୍ୟତରେ ଶାନ୍ତି ଓ ପ୍ରେରଣାର ମାର୍ଗ ତଥା ଉତ୍ସାହରେ ଆଗେଇ ନେବ। ସେହି ମୂଲ୍ୟବୋଧ ଯାହା ପ୍ରତ୍ୟେକ ମାନବ ସହ ବ୍ୟକ୍ତିଗତ ଭାବେ ପରିଚିତ, ସେହି ମୂଲ୍ୟବୋଧ ଯାହା ଆଜି ପ୍ରତ୍ୟେକ ବ୍ୟକ୍ତିର ମନରେ ସମୃଦ୍ଧ ସୃଷ୍ଟି କରିପାରୁଛି। ଆଜି ପ୍ରତ୍ୟେକ ବ୍ୟକ୍ତି ତ ମୂଲ୍ୟବୋଧ ସହ ଜଡ଼ିତ, ମାତ୍ର ଆମେ ଜାଣିଛୁ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ମନରେ ଯେଉଁ ଜୀବନ ପରିଲକ୍ଷିତ ହେଉଛି ତାହା ହେଉଛି ବ୍ୟକ୍ତିଗତ ଜୀବନ। ସେଇ ବ୍ୟକ୍ତିଗତ ଜୀବନ ହିଁ ହେଉଛି କ୍ଷଣସ୍ଥାୟୀ। ମାତ୍ର ସେଇ କ୍ଷଣସ୍ଥାୟୀ ଜୀବନରେ ସ୍ୱାର୍ଥାନ୍ଧତା ସର୍ବସ୍ୱ ପାଲଟି ଯାଇ ଆମକୁ ଏଇ ଜାତୀୟ ମୂଲ୍ୟବୋଧ ଠାରୁ ନେଇଯାଉଛି ଅନେକ ଦୂରକୁ। ଆଜିର ସମସ୍ତ ନାଗରିକ ସେଇ ସ୍ୱାର୍ଥାନ୍ଧତା ପଥର ପଥିକ ଅଟନ୍ତି। ଏଣୁ ସେମାନେ ବୁଝିପାରୁନାହାନ୍ତି ଯେ ରାଷ୍ଟ୍ରର ଉନ୍ନତିରେ ଆମ ସମାଜର ଉନ୍ନତି, ସମାଜର ଉନ୍ନତିରେ ଆମ ଜାତିର ଉନ୍ନତି, ଏହାଦ୍ୱାରା ମୋ ପରିବାର, ସର୍ବଶେଷରେ ମୋ ନିଜର ଉନ୍ନତି। କିନ୍ତୁ ସମସ୍ତେ ଭାବୁଛନ୍ତି କେବଳ ମୋର ଉନ୍ନତି ହିଁ ଆବଶ୍ୟକ। ଏଣୁ ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଆକାଶରୁ ପଡ଼ିଯାଉଥିବା ପ୍ରତ୍ୟେକ ଜଳବିନ୍ଦୁ ଶେଷରେ ଧରାପୃଷ୍ଠକୁ ସ୍ପର୍ଶ କଲା ପରେ ଯେଉଁ ଏକତ୍ରିତ ଭାବନାରେ ଏକ ମହାସାଗର ସୃଷ୍ଟି କରୁଛନ୍ତି, ତାହା ହିଁ ଜାତୀୟ ସଂହତି ଏବଂ ମୂଲ୍ୟବୋଧ ଏହି ଜାତୀୟ ସଂହତି ଉପରେ ପର୍ଯ୍ୟବେଷ୍ଟିତ। ଏଣୁ ଏହି ଜାତୀୟ ସଂହତିରୁ ହିଁ ଆମ ସମାଜ ସୃଷ୍ଟି। ଏହାଦ୍ୱାରା ମୁଁ ଆଉ ଏକ ଉଦାହରଣ ଦେବାକୁ ଚାହେଁ, ଯେପରି ସୂର୍ଯ୍ୟ ସମ୍ପୂର୍ଣ୍ଣ ଧରିତ୍ରୀରେ ସୂର୍ଯ୍ୟକିରଣ ବିତରଣ କରୁଛି, ସମୁଦ୍ରର ଲୁଣି ଜଳଠାରୁ ଆରମ୍ଭ କରି ନର୍ଦ୍ଦମାର ପ୍ରଦୂଷିତ ଜଳକୁ ସେ ଶୁଦ୍ଧ ଜଳ ତଥା ବିଶୁଦ୍ଧ ଜଳକୁ ଗ୍ରହଣ କରି ସେହି ବିଶୁଦ୍ଧ ଜଳକୁ ପୁନର୍ବାର ସେ ସିଞ୍ଚନ କରି ମାନବ ଜାତି ତଥା ଉଦ୍ଭିଦ ଜାତିକୁ ଉପକାର କରାଉଛି। ଠିକ୍ ସେହିପରି ପ୍ରତ୍ୟେକ ମାନବ ଜାତି ଏହି ପ୍ରତ୍ୟେକ ମାନବ ସମାଜରୁ ଏହି ମୂଲ୍ୟବୋଧକୁ ବୁଝି ସମସ୍ତଙ୍କ ପାଖରେ ଠିକ୍ ଭାବରେ ଯଦି ପରିବେଷିତ କରିପାରିଲା, ତେବେ ଏକ ସୁପ୍ରତିଷ୍ଠିତ ସମାଜ ତଥା ରାଷ୍ଟ୍ରୀୟ ବିକାଶ ଘଟିପାରିବ। ଠିକ୍ ସେହିପରି ପ୍ରତ୍ୟେକ ମାନବ ଯଦି ସମାଜରୁ ପ୍ରତ୍ୟେକ ତ୍ରୁଟି ବିଚ୍ୟୁତିକୁ ପରିତ୍ୟାଗ କରି କେବଳ ସଦ୍ଗୁଣକୁ ଗ୍ରହଣ କରିବ, ତେବେ ଏହି ମାନବ ସମାଜରେ ରାଷ୍ଟ୍ରୀୟ ବିକାଶ ହୋଇପାରିବ। ଯେପରି ଭିନ୍ନ ଭିନ୍ନ ଶିଶୁର ଲାଳନ ପାଳନ ପାଇଁ ମା ଭିନ୍ନ ଭିନ୍ନ ରୂପ ଧାରଣ କରିଥାଏ, ଠିକ୍ ସେହିପରି ଆମ ଭାରତରେ ଭିନ୍ନତା ମଧ୍ୟରେ ଏକତାରେ ଏହି ପ୍ରତିମା ସ୍ୱରୂପ ଏକ ସ୍ନେହମୟୀ ଜନନୀ ଭାବେ ଆମ ଭାରତ ମାତା ଦଣ୍ଡାୟମାନ। ଏଣୁ ତାର ସର୍ବାଙ୍ଗୀନ ବିକାଶ ହିଁ ଆମର ସର୍ବସ୍ୱ ତଥା ଆମର ମୂଳ ଚିନ୍ତନ ହେବା ଦରକାର। ଏଣୁ ଏହାର ପ୍ରଗତିର ମୂଳ ମନ୍ତ୍ର ହେଉଛି ଏହି ମୂଲ୍ୟବୋଧ। କାରଣ ମୂଲ୍ୟବୋଧ ପ୍ରତ୍ୟେକ ମାନବର ସର୍ବଜନୀନ ଚିନ୍ତାଧାରାକୁ ପ୍ରଭାବିତ କରେ ଏବଂ ଏହି ସାର୍ବଭୌମିକ ଚିନ୍ତାଧାରାକୁ ପ୍ରଭାବିତ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ସର୍ବାଙ୍ଗୀନ ବିକାଶ ଘଟିଥାଏ। ଏହାଦ୍ୱାରା ଆମ ସାମାଜିକତା, ଶିକ୍ଷାଠାରୁ ଆରମ୍ଭ କରି ବୈଷୟିକ ଜ୍ଞାନ ତଥା ବିଜ୍ଞାନରେ ମଧ୍ୟ ଉନ୍ନତି ଘଟିଥାଏ। କାରଣ ପ୍ରାଥମିକ ସ୍ତରରେ ଭାରତରେ ଯେତେବେଳେ ଗୋଟେ ଶିଶୁଟିଏ ଗରିବ ପରିବାରରେ ଜନ୍ମ ନିଏ, ସେଇ ଶିକ୍ଷାର ଯେ ଅଗ୍ରଗତି ଦ୍ୱାରା ସେ ଆମ ରାଷ୍ଟ୍ରୀୟ ବିକାଶର ସହ ହେଇପାରିବ ପରିଚିତ। ଯଦି ଆମ ଭାରତ ଅଗ୍ରଗତି କଲା, ସେ ତାର ଶିକ୍ଷାର ପ୍ରଥମ ମାର୍ଗରୁ ହିଁ ଆମ ଜାତୀୟ ତଥା ଭୌତିକ କ୍ଷେତ୍ରରେ ଆମ ମୂଲ୍ୟବୋଧ ସହ ପରିଚିତ ହୋଇପାରିବ। ଏହି ମୂଲ୍ୟବୋଧ ସହ ପରିଚିତ ହେବା ଦ୍ୱାରା ଏହିପରି ଭାବରେ ମୂଲ୍ୟବୋଧ ପ୍ରତ୍ୟେକ ଶିଶୁକୁ ତାର ବର୍ତ୍ତମାନ ଠାରୁ ଆରମ୍ଭ କରି ଭବିଷ୍ୟତ ପର୍ଯ୍ୟନ୍ତ ଭାରତର ଉନ୍ନତି ପଥରେ ନିୟୋଜିତ କରିପାରିବ। ଏହି ମୂଲ୍ୟବୋଧ ଆମ ମାନବ ମାନବ ମଧ୍ୟରେ ଥିବା ସଂକୀର୍ଣ୍ଣତାକୁ ଦୂର କରିଦେଇପାରିବ, ମାନବର ମାନବିକତାକୁ ଉନ୍ନତତର କରିପାରିବ ଏବଂ ଏତତ୍ ସହ ଏହି ମୂଲ୍ୟବୋଧ ଆମ ରାଷ୍ଟ୍ରୀୟରେ ବୈଷୟିକ ଜ୍ଞାନଠାରୁ ଆରମ୍ଭ କରି ଦୁର୍ନୀତି ନିବାରଣରେ ପ୍ରତ୍ୟକ୍ଷ କ୍ଷେତ୍ରରେ ସହାୟକ ହୋଇପାରିବ। କାରଣ ମୂଲ୍ୟବୋଧର ଉଦୟରେ ହେବ ମାନବିକତାର ଉଦୟ ଏବଂ ଏହାଦ୍ୱାରା ଦୁର୍ନୀତି ନିବାରଣ ହେବା ସହ ପ୍ରତ୍ୟକ୍ଷ କ୍ଷେତ୍ରରେ ଆମ ଭାରତ ଏକ ଉନ୍ନତ ଭାରତ ଭାବେ ପରିଗଣିତ ହେବ। ଏତତ୍ ସହ ଏହା ହେଉଛି ମୂଲ୍ୟବୋଧ ଆମମାନଙ୍କ ମଧ୍ୟରେ ସାମାଜିକତା, ଜାତୀୟ ଜୀବନ ତଥା ଜାତୀୟତା ଭାବ ସୃଷ୍ଟି କରିପାରିବ, ଯାହାଦ୍ୱାରା ଆମେ ପ୍ରତ୍ୟକ୍ଷ କାର୍ଯ୍ୟକୁ ନିଜର ପ୍ରତ୍ୟେକ କାର୍ଯ୍ୟକୁ ପରିଗଣିତ କରିପାରିବା ଯେ ଏହାଦ୍ୱାରା ଆମ ଜାତିର ସମ୍ମାନ ହେଉଛି ଏବଂ ଏହାଦ୍ୱାରା ଆମ ଜାତି ଉନ୍ନତି କରୁଛି କି ନାହିଁ। ଏହାଦ୍ୱାରା ହିଁ ନୀତି ଏବଂ ମୁଁ ଯେମିତି ପ୍ରଥମେ କହିଲି, ମୂଲ୍ୟବୋଧ ହେଉଛି ଯେ ନୀତି ଓ ପ୍ରୀତି ଉପରେ ପର୍ଯ୍ୟବେସିତ। ଏଣୁ ନୀତି ଓ ପ୍ରୀତି ବିନା ଆମ ନୀତି ଓ ପ୍ରୀତି ଏବଂ ପ୍ରୀତି ବିନା ନୀତିର କୌଣସି ମୂଲ୍ୟ ନାହିଁ କିମ୍ବା ଏହାଦ୍ୱାରା ରାଷ୍ଟ୍ରୀୟ ଏକତା ତଥା ରାଷ୍ଟ୍ରୀୟ ବିକାଶ ସମ୍ଭବ ନୁହେଁ। ଏଣୁ ମୂଲ୍ୟବୋଧ ଆମ ଶିକ୍ଷାଠାରୁ ଆରମ୍ଭ କରି ପ୍ରତ୍ୟେକ ଜନସାଧାରଣଙ୍କୁ ପ୍ରଭାବିତ କରିଥାଏ ଏବଂ ଏହି ମୂଲ୍ୟବୋଧ ଆମ ବୈଷୟିକ ଜ୍ଞାନଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏକତ୍ରିତ ତଥା ଜାତୀୟ ସଂହତିର ପ୍ରତିଷ୍ଠା କରିବା ସହ ଆମମାନଙ୍କ ମଧ୍ୟରେ ଏକତା ଏବଂ ଏକ ଉନ୍ନତିର ଆଶା ସୃଷ୍ଟି କରେ। ଏବଂ ଯଦି ଆମମାନଙ୍କ ମନରେ ସେଇ ରାଷ୍ଟ୍ରୀୟ ଭାବନା ସହ, ରାଷ୍ଟ୍ରୀୟ ଚେତନା ଓ ସାମାଜିକତା ସହ ମୂଲ୍ୟବୋଧର ସମନ୍ୱୟ ଘଟିଲା, ଆମ ଭାରତ ଏକ ବିକାଶଶୀଳ ଦେଶ, ଆମ ଭାରତ ଏକ ବିକଶିତ ଓ ଆମେ ଏକ ସୁଯୋଗ୍ୟ ନାଗରିକ ଭାବେ ପରିଗଣିତ ହୋଇପାରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ।